ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅଭୟ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂତନ ଭ୍ଲଗରେ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଆମେ ତ ବାହାରେ ଅଛୁ, ଘରେ ନାହିଁ, ଭଉଣୀ କଲେଜରେ ଅଛି। ତ ଆଜି ବହୁତ ମିସ୍ କରୁଛି ରାକ୍ଷୀ ପୂର୍ଣ୍ଣିମାକୁ। ମୋର ସମସ୍ତ ପରିବାର ଭଉଣୀମାନଙ୍କୁ ବହୁତ ମିସ୍ କରୁଛି। ଆଉ ଏଇଠୁ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ହାପି ରକ୍ଷାବନ୍ଧନ। ଯାହାର ବି ଭଉଣୀ ଅଛନ୍ତି, ଭଗବାନ କରନ୍ତୁ ଆଜିର ଦିନ ଭାଇ ଭଉଣୀଙ୍କର ସୁଖ ଶାନ୍ତିର ସମୃଦ୍ଧିର ଦିନ ହେଉ। ଆଉ ଆଜି ଦିନଟା ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କର ଦିନଟା ଭଲରେ କଟୁ। ଆଉ ଆଜି ବି ଆମେ ତ ଯାଉଛ, କ'ଣ କହିବି, ଆମେ ଅଛୁ ଏଠି ଆରିଆନ ଭାଇ।
ମୁଁ ରାକ୍ଷୀ ବାନ୍ଧି ସାରିଲିଣି।
ସେ ବାନ୍ଧି ସାରିଲେଣି।
ମୋ ପୂଜା ଅପା, କୁନି ଅପା ଆଉ ଜଣେ ଅଛନ୍ତି। ଆମର ଭଉଣୀ ବି ମିସ୍ କରୁନୁ, ଭଉଣୀ ଘର ପାଖରେ ଥାଇବି ଆମର ଏଠି ବି ଭଉଣୀ, ଆମ ତ ପରିବାର ଏଇଟା, ଆଉ କ'ଣ କରିବା?
କିନ୍ତୁ ମୁଁ ବହୁତ ମିସ୍ କରୁଛି।
ନା, ବ୍ୟସ୍ତ ହୁଅନି, ତମକୁ ରାକ୍ଷୀ ଧରିକି ଆସୁଛନ୍ତି ଦେଖ।
ହଉ, ମୁଁ ଟିକେ ଯାଇଥିଲି, ଗାଧେଇକି ଆସିକି ହନୁମାନ ମନ୍ଦିର ଟିକେ ଦର୍ଶନ କରି ଆସିଲି। ଆଉ ବହୁତ ମିସ୍ କରୁଛି ସତରେ ଆଜି ଦିନଟା। କଳାକାର ଜୀବନ ବହୁତ କଷ୍ଟ ଆକ୍ଚୁଆଲି। ଆଜିର ଦିନରେ ଆମେ କେତେ ମିସ୍ କରୁଛୁ ଦେଖିବା। ଆଉ ଖୁସି ଲାଗୁଛି, ଦେଖିବା ଆଜି କ'ଣ କିଏ ରାକ୍ଷୀ ବାନ୍ଧୁଛି। ଆମ ଅପା।
ମୁଁ ବାନ୍ଧିବି, ଆମ ଭାଇ ଭଉଣୀ ପୁରା
ଆସ, ଭିତରକୁ ଆସ, ଭିତରକୁ ଆସ, ଯିବା ସେଇଠିକି ଆସେ। ପମି ଅପା ସେଇଠି ଆସ। ଆମକୁ ଡାକିଛନ୍ତି ଆମ ସିଙ୍ଗର ପମି ଅପା। ପମି ଅପା ଡାକିଛନ୍ତି ରାକ୍ଷୀ ବାନ୍ଧିବ କହିକି, ତ ମୁଁ ଯାଉଛି। କ'ଣ କରିବା, ଏଇ ଗୋଟେ ଭଲ ପାଇବା ଥାଉ, ଭଗବାନ କରନ୍ତୁ ତାଙ୍କ ପରିବାର ଖୁସିରେ ରୁହନ୍ତୁ। ଆଜି ଦିନଟା କଳାକାର ଜୀବନରେ ବହୁତ କଷ୍ଟ, ବହୁତ ମିସ୍ କରୁଛି ସତରେ। ମୁଁ ଇମୋସନାଲ୍ ହେଇଯାଉଛି, ମୁଁ କହିପାରିବିନି କେତେ ମିସ୍ କରୁଛି। ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ହଉ, ଆମର ପମି ଅପା, ଆମ ସିଙ୍ଗର ପମି ଅପା ରାକ୍ଷୀ ବାନ୍ଧିବେ। ଯାହା ହଉ, କେହି ତ ଜଣେ ଯାତ୍ରା ଦୁନିଆରେ ଆଜି ରାକ୍ଷୀ ବାନ୍ଧିଲେ। ମୋତେ ରାକ୍ଷୀ ଯାତ୍ରା ଦୁନିଆରେ ବାନ୍ଧନ୍ତି ଶର୍ମିଷ୍ଠା ଅପା ଆଉ ରଶ୍ମି ଅପା ବାନ୍ଧିଥିଲେ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ଏଇ ଜଣକୁ ମୁଁ ବହୁତ ମିସ୍ କରିବି ଯାତ୍ରା ଦୁନିଆରେ। ଫାଇନାଲ ପ୍ରଭୁ, ଜୟ ଜଗନ୍ନାଥ। ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ଆଜି ଦିନଟା ସମସ୍ତଙ୍କର କଟୁ, ଆମ ଭଳିଆ ଜୀବନ କାହାର ନ ହଉ। ପ୍ରଭୁ। ଆଉ ମୁଁ ବନ୍ଦ କରିଦେଉଛି। ଯାତ୍ରା ଦିନରେ ଭଉଣୀ ଗୋଟେ ହେଇଗଲା ପୁଣି ଥରେ। ଆଜିର ପବିତ୍ର ରାକ୍ଷୀ ପୂର୍ଣ୍ଣିମା, କ'ଣ କରିବା, ପମି ଅପା ଆଜି ରାକ୍ଷୀ ବାନ୍ଧିଲେ, ଦେଖିପାରୁଛନ୍ତି।
କହିଥିଲା ଦିଦି, ମୋ ଘରକୁ ପଳେଇ ମୋ ହାତ ରାକ୍ଷୀ ବାନ୍ଧି।
ହଉ।
ସେଇଥିପାଇଁ ଘରକୁ ଗଲି।
ଏପଟେ ଚାଲିଛି ତମର କାଳିଆ ହେଇକି ସେ
ଛାଡ଼ି ଛୁଡ଼ାକି ଆଉଛି ଆମେ ଗୋଟେ ପରିବାର।
ପରିବାର ହେଇକି ରହିଛେ।
ଖୁସିର ସବୁ ଖାଇଦେ, ସବୁ ଖାଇଦେ।
ମୁଁ ତ ଖାଇବାରେ ମାଷ୍ଟର। ହଁ।
ବବୁଲୁ କୁଆଡ଼େ ଗଲା? ଗପଟା କି ବବୁଲୁ କୁଆଡ଼େ ଗଲା? ହାଁ, କୁଆଡ଼େ ଗଲା?
ହଉ। ପୁରା ପୁରୀ। ହରେ, କ'ଣ କହ?
କ'ଣ, ଘରେ ତ ଯାଇକି ନିଜ ଭାଇମାନଙ୍କ ରାକ୍ଷୀ ବାନ୍ଧେ। ଏଠି ଆମର ଗୋଟେ ଭାଇ, ଗୋଟେ ପରିବାର, ଆମେ ବର୍ଷେ ଚଳିବୁ। ଇଏ ବି ଆମର ଗୋଟେ ଭାଇ। ତୁ ଆସୁନୁ କାଳିଆ ରୁମକା।
ଆମର ଆଉ ଜଣେ ସିଙ୍ଗର ରହିଗଲା ବବୁଲୁ, ଇଏ ହେଉଛି ବଳଦେବ। ତାକୁ ଆମେ ଫୋନ୍ କରୁଛୁ, ସିଏ ଗାଧେଇନି ଏପର୍ଯ୍ୟନ୍ତ, ସିଏ ଆସିବ।
ଆସ ଏଇଠି।
ପୁଣି ଅପା।
କେତେ ରାକ୍ଷୀ ଘରକୁ ଏଠି ଗୋଟେ ରାକ୍ଷୀ।
ବସ ଏଇଠି। ଚଳୁ ଭ୍ୟାନିଟି କୋଉଠି ରାକ୍ଷୀ?
ମନ ଦୁଃଖ ନାହିଁ। ଇଏ ବି ଆମ ଗୋଟେ ପରିବାର, ଏଇଟା ଗୋଟେ ଖୁସି।
ଜମା ମନ ଦୁଃଖ ନାହିଁ, ସେଇଠି ଭ୍ୟାନିଟି ଗୋଟେ ମାଟିଆ ଭ୍ୟାନିଟି ହେଲା ମାଟି, ହଁ।
ହଉ, ଭଗବାନ କରନ୍ତୁ ଆମ ଦିଦିମାନଙ୍କ ପରିବାର ହସ ଖୁସିର ପରିବାର ହଉ, ଭଗବାନ କରନ୍ତୁ।
ଗୋଟେ ଆଣି।
ବଞ୍ଚିଥିବା ଯାଅ, ସିନ୍ଦୁର ଏମିତି ଦାଉ ଦାଉ ହୋଇଥାଉ ଆଉ ହସ ଖୁସିର ପରିବାର ହଉ।
ମୋର ଦାଉ ଦାଉ
ଭଲରେ ଥାଆନ୍ତୁ। ଆକ୍ଚୁଆଲି ଆମେ ଆଉ କ'ଣ ଭାଇ ହିସାବରେ କିଛି ଦେଇପାରିବୁ ନାହିଁ। ସୁଖରେ ଦୁଃଖରେ ବର୍ଷେ ପାଇଁ ଆମେ ତୁମ ସାଥିରେ ରହିବୁ। ଯେତେବେଳେ ବି ଯେତେବେଳେ ବି ଦୁଃଖ ପଡ଼ିଲା ଆମକୁ କହିବ।
ଦରକାର ନାହିଁ, ଦବାଟା ବର୍ଷ ସାରା ରହୁ, ଆଉ କିଛି ନାହିଁ।
ଗୋଟେ ବର୍ଷ ଆମେ ତମର ପୁରା ବଡିଗାର୍ଡ ହେଇକି ରହିବୁ। ସତ କଥା, ଏଇଟା ହୃଦୟରୁ ବାହାରୁଛି। ସୁଖ ଦୁଃଖରେ ସାହାଯ୍ୟ କରିବ।
ପୁଅର ବଡିଗାର୍ଡ ହେଇକି
ହଉ, ଯାହାର ବି ହଉ, ଆମେ ରହିବୁ। ଆଉ କ'ଣ କରିବା? ଯାତ୍ରା ଦିନ ଏଭଳିଆ ଚାଲିଛି। ଗାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ଖୁସିରେ ଯାଉ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଚାଲନ୍ତୁ, ଆଉ କିଛି ମେମ୍ବରମାନଙ୍କୁ ମୁଁ ଟିକେ ଦେଖେଇଦେବି ଆମ ପରିବାରକୁ। ଠିକ୍ ଅଛି। ଫାଇନାଲି ରାକ୍ଷୀ ତ ବାନ୍ଧା ହେଇଗଲା। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ, ତୁ ସ୍ନେହ ତୁ ମମତା, ମୋ ଭାଇ ଜଗଜିତା, କଥା ଦିଅ କେବେ ମତେ ଦବନି ଠକି, ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ଜୟ ଜଗନ୍ନାଥ। ଏଇଟା ସମସ୍ତ ଭାଇ ଭଉଣୀ ଗୋଟେ ଗୀତ ଡେଡିକେଟ୍ ଥିଲା, ଭୁଲ ଥିଲେ କ୍ଷମା କରିବେ। ଚାଲନ୍ତୁ, ଆଉ ଆମର କିଛି ମେମ୍ବର୍ସମାନଙ୍କୁ ଦେଖିବା। ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଓମ୍ ଶ୍ରୀ ସତ୍ସଙ୍ଗ ଅପିରା ପରିବାର ତରଫରୁ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଆମ ଅନୁଷ୍ଠାନର କିଛି କଳାକାରଙ୍କୁ ଦେଖେଇବି। ସମସ୍ତେ ଯିଏ ଯିଏ ଆସିଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଦେଖନ୍ତୁ, ଏଇଠୁ ଆରମ୍ଭ କରିବା। ଇଏ ହେଉଛନ୍ତି ଆମର କାଳିଆ ଭାଇ, ସାଉଣ୍ଡ ଇଞ୍ଜିନିୟର। କାଳିଆ ଭାଇ, ଟିକେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷଟା ଆମର ଭଲରେ କଟୁ।
ଭଲରେ କଟୁ।
ଆଉ ନୂଆ ପାର୍ଟି, ଆମର ଟିକେ ଡର ଲାଗୁଛି, ଯେମିତି ଠାକୁରଙ୍କ ଦୟାରୁ ଭଲରେ ଭଲରେ ଚାଲୁ, ଆମେ କିଛି ପରିବାର ଟିକେ ପ୍ରତିପୋଷଣ କରିପାରିବୁ।
ଆମର କାଳିଆ ଭାଇ ସାଉଣ୍ଡ ଇଞ୍ଜିନିୟର। ଆଉ ଇଏ ହେଉଛନ୍ତି ଅକ୍ଷୟ ଭାଇ। ଇଏ ହେଉଛି ଅକ୍ଷୟ ଭାଇ। ଇଏ ଜଣେ ଆଉ ଜଣେ ବି ସାଉଣ୍ଡ ଇଞ୍ଜିନିୟର, ତାଙ୍କର ଆସିଷ୍ଟାଣ୍ଟ ନୁହଁ, ଦୁଇ ଭାଇ, ୟାଙ୍କେ ବି ଦୁଇ ଭାଇ। ଆମେ ହେଉଛୁ ଅକ୍ଷୟ ଅଭୟ। ମୋ ବଡ଼ ଭାଇର ବଡ଼ବାପାର ପୁଅ ନାଁ ଅକ୍ଷୟ। ମୋତେ ମୋ ଭାଇ ମିଳିଯାଇଛି ପାଖରେ, ବହୁତ ଖୁସି ଲାଗୁଛି। ଭାଇ, ମିସ୍ କରୁଛି ତୋତେ ଯେଉଁଠି ବି ଅଛୁ। ମୋ ଅକ୍ଷୟ ଭାଇ ବାହାରେ ଅଛି, କାହ୍ନା ବାହାରେ ଅଛି, କିନ୍ତୁ ଅକ୍ଷୟ ଭାଇକୁ ପାଖରେ ମିଳିଯାଇଛି, ଯାହା ହଉ ସେ ନା। ଆଉ ଇଏ ହେଉଛନ୍ତି ଆମର ସିଙ୍ଗର ପମି ଅପା। ଆଉ ଇଏ ହେଉଛି ଆମର ନାୟିକା କୁନି ଅପା। ମୁଁ ଆଜି ସମସ୍ତଙ୍କୁ ଜଣେ ଜଣ କରି ଦେଖେଇବି ନିହାତି ଭାବରେ। ଆଉ କ'ଣ କରିବା, ଏଇ ତ ଜୀବନ। ଆମେ ତ ବର୍ତ୍ତମାନ ଅଛୁ। ଆପଣମାନେ ପଚାରୁଥିଲେ ଭାଇ ଲୋକେସନ୍ କେଉଁଠି? ଆମେ ଅଛୁ କଅଁରପୁର, ବାହାନଗା, ବାଲେଶ୍ୱରରେ। ଆମେ ସମସ୍ତେ ଏଇଠି ଅଛୁ। ଆପଣମାନେ ବି ଆସିପାରିବେ ଯେ ବୁକିଂ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଯାଉଛେ ଆମର ଏଇ ବବୁଲୁ, ମୁଁ ଆମେ ବାନ୍ଧିକି ଆଇଲୁଣି ଧନ। ଇଏ ହେଉଛି ଆମର ସିଙ୍ଗର ବବୁଲୁ, ଆଉ ଇଏ ହେଉଛି ଆମର ଆଉ ଜଣେ ସିଙ୍ଗର ବଲଦେବ। ତୁ ଯା, ଟିକେ ଚିତାଚନ୍ଦନ ଲଗେଇକି ଆସେ।
ଆସୁନା ତମେ ଟିକେ, ଗୋଟେ କାମ ଅଛି।
ଧନ, ଯା ଗଲୁ।
ତମେ
ମୁଁ
ଆମେ ଯିଏ।